ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ବହୁ ବିଳମ୍ବରେ ହେଉ ପଛେ ଜଗାର ଲାଗିଲା ଡୋରି, ଡାର୍ଲିଂକୁ ନେଇ ବାହାରି ପଡ଼ିଲି ଜଗାର ଦର୍ଶନ କରି। ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଇ ମା ମାନେ ବି ଜଗାର ଦର୍ଶନରେ ହୋଇଛନ୍ତି ବାହାର, କାହିଁକି ନା ଆଜି ଏକାଦଶୀ ଉପବାସ ପରେ ସମସ୍ତଙ୍କର।
ବସ୍ ଷ୍ଟପେଜରେ ମା ମାନେ ବି ଅପେକ୍ଷା କରିଥିଲେ। ପରେ ଆହୁରି ଅନେକ ଲୋକ ବସ୍କୁ ଜଗିଥିଲେ। ବସ୍ କିନ୍ତୁ କାହାକୁ ନେଲାନି, କାହିଁକି ନା ବସ୍ରେ ଲୋକ ପୁରା ଫୁଲ ଥିଲେ।
ଲକ୍ଷ୍ମୀ ବସ୍କୁ ଘଣ୍ଟାଏ ହେଲା କରିଥିଲୁ ଅପେକ୍ଷା, ପୁଣି ଥରେ ଚାଲିଗଲା ଆମକୁ ଦେଇ ଦେଇ ସିଏ ଧୋକା।
No, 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 no.
ଆଉ କେବେ ବି ଏ ବସ୍କୁ ଅପେକ୍ଷା କରିବିନି, ୟା ଉପରେ ଆଉ କେବେ ଭରସା କରିବିନି। ଏ ଯା, ଆମ ଚାଲିକି ଯାଇପାରିବୁ।
ଜଗା ଆମର ଟିକେ ପରୀକ୍ଷା ନଉଛି, ଆଉ ଯାଉଛନ୍ତି ନା ରହୁଛନ୍ତି ହେଲେ ଆଉ।
ଠିଆ ହେଇକିରି ହେଲେ ପଳେଇଥାନ୍ତେ।
ହଁ, ହଉ, ଯିବା ତ ଯେମିତି ହେଲେ ଆଉ। ଚାଲି ଚାଲି ଯିବା, କ'ଣ ଅସୁବିଧା?
ଚାଲି ଚାଲି ଏଇ ପ୍ରକୃତିକୁ ଦେଖି ଉପଭୋଗ କରି କରି ଯିବା। ଏ ମଜା ସେ ବକଡ଼ା ବସ୍ରେ କାହିଁବା? ଆଉ ଜଗା ତ ଟିକେ କପଟି, ସେ ଭାବିଲା ପରୀକ୍ଷା ଟିକେ କରିବା, ଏମାନେ ଆସୁଛନ୍ତି ନା ଘରକୁ ଫେରି ଯାଉଛନ୍ତି ଦେଖିବା। ଆଉ ଯେତେବେଳେ ଆମ ନିଶ୍ଚଳ ଶପଥ ଦେଖିଲା,
କାଳେ ଭକ୍ତମାନେ ଅଭିମାନ କରିବେ, ସେଥିପାଇଁ ଗାଡ଼ି ଗୋଟେ ପଠାଇଲା।
ଯାହା ହଉ, ଜଗା ଟିକେ ଦୁଃଖ ଶୁଣିଲା, ଗୋଟେ ବସ୍ ନହେଲେ ନାହିଁ ଗୋଟେ ଟାଟା ମ୍ୟାଜିକ୍ ଗୋଟେ ପଠେଇଦେଲା। ସ୍କୁଲ ବସ୍ରେ ପଳେଇବା ଆଜି ଟିକେ ଆଉ।
ସେଥିରେ ସମସ୍ତେ ବସି ଛକକୁ ପଳେଇ ଆସିଲୁ। ପୁଣି ଥରେ ଆଉ ଗୋଟେ ବସ୍ ନେଇ ଆଗକୁ ଚାଲିଲୁ। ବସ୍ଟା ଏତେ ଭିଡ଼ ଥିଲା, ପାଦ ରଖିବାକୁ ବି ଜାଗା ନଥିଲା। ଛିଡ଼ା ହେଇକି ବି ଆସିଗଲୁ, ଜଗାକୁ ଦେଖିବାକୁ ପ୍ରବଳ ଇଚ୍ଛୁକ ଥିଲୁ।
କାହିଁକି ନା ବସ୍ରୁ ଓହ୍ଲଉ ଓହ୍ଲଉ ଛେଳି ଘାଣ୍ଟ ଗୋଟେ ଆସିଗଲେ। ସେମାନଙ୍କଠୁ ବହୁତ କଷ୍ଟରେ ପାର ହୋଇ ସମସ୍ତେ ଚାଲିଲେ।
ପ୍ରଭୁଙ୍କ ଆହୁରି ଏକ ହଟ ଦେଖନ୍ତୁ। ସବୁଦିନ ବର୍ଷା ପାଗ ରହୁଥାଏ, ଆଜି କେମିତି ଟାଣ ଖରା ହୋଇଛି ଦେଖନ୍ତୁ।
ଆଜି ଏତେ ଖରା ଗୋଟେ ହଉଛି, ହେଲେ ଯାହା ହେଲେ ଯିବୁ, ଆଜି ଜଗାର ଦର୍ଶନ ନିଶ୍ଚୟ ତ କରିବୁ ଆଉ।
ମୋ ଡାର୍ଲିଂର ହାତ ଧରି ନେବାକୁ ପଡୁଛି, ହଜିଯିବ ଯଦି, କାରଣ ଏଠି ବେଶୀ ଗହଳି ଅଛି। କେତେ ସାରା ଗଳିକନ୍ଦି ପାର କରି ଆସିଲୁ ଆଉ ମନ୍ଦିର ନିକଟରେ ଡାଇରେକ୍ଟ ବଡ଼ ଦାଣ୍ଡରେ ପହଞ୍ଚିଲୁ। ଏ ହେଉଛି ଆମ ଜଗନ୍ନାଥଙ୍କ ମନ୍ଦିର। ସତରେ ହେଇଛି କେଡ଼େ ସୁନ୍ଦର। ରଥ ଦେଖି ଆସି ସାରିଲେ ବୁଲେଇବି ଏ ସାରା ମନ୍ଦିର। ଏବେ ଚାଲନ୍ତୁ ଜଗତର ତିନି ଠାକୁରଙ୍କୁ ଦର୍ଶନ କରିବା, ସୁଖ ସମୃଦ୍ଧି ଆଶୀର୍ବାଦ ଭିକ୍ଷା କରିବା। ସାଙ୍ଗମାନେ, କେତେ ସାରା କଣ୍ଢେଇ ଖେଳନା ବିକାଯାଉଛି। କାହାକୁ କ'ଣ ଦରକାର ଅଛି କମେଣ୍ଟ କର, ମୁଁ ସମସ୍ତଙ୍କ ଆଡ୍ରେସରେ ପଠେଇଦେବି ଭାବୁଛି।
ହେଇ ଦେଖଲ ଦେଖ, ଚକାନୟନ ଭାଇ ଭଉଣୀକୁ ସଙ୍ଗରେ ଧରି ଭକ୍ତଙ୍କ ଗୁହାରି ଶୁଣୁଛି ଦେଇ ପ୍ରାଣ ମନ। ମୁଁ ବି ଆସି ରଥ ନିକଟରେ ପହଞ୍ଚିଗଲି। ଜଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖେ ସୁମରଣା କରିଲି ଆଉ ସମସ୍ତଙ୍କ ମଙ୍ଗଳ କାମନା କରି ଦୀପଟିଏ ଲଗେଇଦେଲି। ଭକ୍ତଙ୍କ ଭିଡ଼ ସମୟକୁ ସମୟ ବଢ଼ି ଚାଲିଛି, ତା ସାଙ୍ଗକୁ ସୂର୍ଯ୍ୟଙ୍କ ତାପ ଦ୍ୱିଗୁଣିତ ହୋଇ ଲୋକଙ୍କ ହୋସ ଉଡ଼ାଉଛି। ହେ ପ୍ରଭୁ, କେତେବେଳେ ଯାଏ ଏମିତି ଖରାରେ ଠିଆ କରିବୁ? ସୂର୍ଯ୍ୟଙ୍କୁ କହ ତାଙ୍କ ତାପ ଟିକେ କମେଇବାକୁ, ନହେଲେ ଜଲ୍ଦି ଜଲ୍ଦି ନେଇଯା ତୋ ପାଖକୁ। ବହୁ ସମସ୍ୟାର ଅନ୍ତ ଘଟାଇ ଆମେ ଆସି ପହଞ୍ଚିଲୁ ରଥ। ଘଣ୍ଟ ଘଣ୍ଟ ହୁଳାହୁଳି ଶବଦରେ ମହକୁଛି ଚତୁର୍ଦିଗ। ଜୟ ଜଗନ୍ନାଥ। ମୁଁ କେବେ ବି ଏମିତି ପାଖରୁ ପ୍ରଭୁଙ୍କୁ ଦେଖିନଥିଲି। ପାଖରେ ପ୍ରଭୁଙ୍କୁ ପାଇ ମୁଁ ଖୁସିରେ ନାଚୁଥିଲି। ରଥ ବେଢ଼ା ପରିକ୍ରମା କରିଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସୁନାବେଶ ଦେଖିଲି। ପୂଜା ପାଇଁ ନଡ଼ିଆ, ଫୁଲ, ତୁଳସୀ, ପଦ୍ମ ସବୁକିଛି ନେଇଥିଲି। ପୂଜା ସାମଗ୍ରୀ ବ୍ରାହ୍ମଣଙ୍କୁ ଦେଲି ଆଉ ସମସ୍ତଙ୍କୁ ଖୁସିରେ ରଖ ବୋଲି ମୁଣ୍ଡିଆଟିଏ ମାରିଲି। ତିନି ଠାକୁରଙ୍କୁ ଦର୍ଶନ କରି ତଳକୁ ଓହ୍ଲେଇଲି। ଏତେ ଲୋକଙ୍କୁ ଗହଳି ଦେଖି ମୁଁ ବେହୋସ ହୋଇଗଲି। ରଥରୁ ଓହ୍ଲେଇଲା ବେଳକୁ ମୋର ଆଉ ହୋସ୍ ନଥାଏ। ସଙ୍ଗେ ସଙ୍ଗେ ଥଣ୍ଡା ପାଣି ବୋତଲଟେ ଆଣି ପିଇଦିଏ। ଓହ, କି ଶାନ୍ତି! ସତରେ ପାଣି ଟିକେ ଏଠି ନ ମିଳିଥିଲେ ମୁଁ ଏଠି ମରିଯାଆନ୍ତି। ତାପରେ ମୁଁ ତୁଳସୀ ନଡ଼ିଆ ପୂଜା ହୋଇଥିବା ପ୍ରସାଦ ସେବନ କରିଲି। ନାଲିଆ ନେଳି ଭଳିକି ଭଳି ଚଣା କିଣିଲି। ତା ପାଖକୁ ମହାପ୍ରଭୁଙ୍କ ପହିଲି ଭୋଗ ବିକ୍ରି ହେଉଥିଲା, ସେଥିରୁ ମୁଁ ଗୋଟେ ପ୍ୟାକେଟ୍ ଆଣିଲି, ଯାହାର ମୂଲ୍ୟ ମାତ୍ର 20 ଟଙ୍କା ଥିଲା। ତାପରେ ମୁଁ କର୍ତ୍ତବ୍ୟ ଅନୁସାରେ କିଛି କିଛି ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିଲି। ପ୍ରଭୁ ଏମାନଙ୍କୁ ରକ୍ଷା କର ବୋଲି ପ୍ରଭୁଙ୍କୁ ପ୍ରାର୍ଥନା କରିଲି। ବର୍ତ୍ତମାନ ଚାଲନ୍ତୁ ବଜାର ବୁଲିଯିବା, ଯେଉଁ ସବୁ ଜିନିଷ ଦରକାର କିଣିବା। ମୁଁ ଦୁଇଟି ପର୍ସ କିଣିଲି। ମୋ ଡାର୍ଲିଂ କହିଲା, ଏଗୁଡ଼ାକ ଅଛି, ଆଉଥରେ କିଣିକି କ'ଣ କରିବୁ ବୋଲି। ତାପରେ ଆହୁରି କେତେ ସାରା ଜିନିଷ ଦେଖିଲି, ଆଉ କିଛି କିଣିଲିନି, ପଇସା ମୋର ସରିଯିବ ବୋଲି। ଦେଖି ଦେଖି ମନ ଭରିଦେଲି। ତାପରେ ଟିକେ ଆଗକୁ ଦେଖିଲି କ୍ଷୀରି ବଣ୍ଟା ଯାଉଛି। ଗୋଟେ ନୁହଁ, ଦୁଇଟା ନୁହଁ, ଯାଇକି ତିନି ପ୍ଲେଟ୍ ନେଇ ଆସିଲି। ମାଗଣାରେ ମିଳିଲେ କିଏ ଛାଡ଼ୁଛି? ତାପରେ ବଡ଼ ଦାଣ୍ଡ ବୁଲାବୁଲି ସାରି ମନ୍ଦିର ବୁଲିବାକୁ ଗଲୁ। ଜଗା, ବଳିଆ, ସୁଭଦ୍ରା ସମସ୍ତେ ତ ମନ୍ଦିର ଛାଡ଼ି ରଥରେ ବୁଲି ଯାଇଛନ୍ତି। ଶୂନ୍ୟ ମନ୍ଦିର ଦେଖିଲୁ।
ଅନ୍ୟାନ୍ୟ ଦେବାଦେବୀଙ୍କ ମନ୍ଦିର ଦେଖିଲୁ। ଆପଣମାନେ ବି ଟିକେ ଦେଖିଦିଅନ୍ତୁ।
ਅੱਜ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਵੇ ਰੱਬ ਦੀ ਮਹਿਰ। ਹਾਏ, ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਵੇ ਰੱਬ ਦੀ ਮਹਿਰ। ਚਿੱਟਾ ਕੁੱਕੜ ਬਨੇ ਰੇ ਤੇ, ਚਿੱਟਾ ਕੁੱਕੜ ਬਨੇ ਰੇ ਤੇ, ਕਾਸ਼ਨੀ ਦੁਪੱਟੇ ਵਾਲੀ, ਮੁੰਡਾ ਸਦਕੇ ਤੇਰੇ ਤੇ, ਕਾਸ਼ਨੀ ਦੁਪੱਟੇ ਵਾਲੀ।
अखियां मेरी पूछ रही है मेरे चैन नहीं है, किथे लड़ाइयाँ तू अखियां किथे लड़ाइयाँ, कैसे तुझको मैं बताऊं, राहें तेरी तकदी जाऊं, नींदां चुराइयां तू मेरियां नींदां चुराइयां वे। पंछी बोले हैं क्या पिया सुन ले, चलो प्यास बढ़ती रहे, प्यार होता रहे, आज दिल से सदा आ रही है सुनो, इश्क जगता रहे, वक्त सोता रहे।
हो कुछ भी नहीं है तेरे कदमों से आगे, कदमों से आगे, कदमों से आगे। आंखों पे मोहब्बत लिख दे, सांसों पे मोहब्बत लिख दे, होठों पे मोहब्बत लिख दे, कहता है दिल दीवाना।
उंगली पकड़ के तूने चलना सिखाया था ना, दहलीज ऊंची है ये पार करा दे। बाबा मैं तेरी मलिका, टुकड़ा हूँ तेरे दिल का, एक बार फिर से दहलीज पार करा दे।
इतने दिन मैं जिया क्या जिया, अब तो जीना है तेरे लिए।
ଦେଖନ୍ତୁ ଆମ ବୁଗୁଡ଼ାର ଜଗନ୍ନାଥ ମନ୍ଦିର। ପ୍ରଭୁଙ୍କ ବହୁତ ପରୀକ୍ଷା ପରେ ଆମେ ଫାଇନାଲି ଆସିକି ପହଞ୍ଚିଲୁ ମନ୍ଦିରରେ।
रब्बा मैनू की हो गया दिल जाने।
କେତେ ସୁନ୍ଦର ହେଇଛି ସତରେ ମନ୍ଦିର।
बीते सारे मौसम बाबुल तेरे घर में, अब चले पाँव
ଅଛନ୍ତି ପ୍ରଭୁ ନୃସିଂହ ବୋଧେ।
शहर में। बीते सारे मौसम बाबुल तेरे घर में, अब चले पाँव मेरे पिया के शहर में।
अता पता नहीं मेरा अब तो है उड़ा उड़ा फिरता हूँ कब से मैं मिले बिन तुझे रह पाऊँ ना। खाली खाली दिन मेरे लगते थे, रातें सारी उठ उठ जगते थे, काले दिल तुझे कह पाऊँ ना।
हिस्सा है तू अब तो मेरे दिल के
ପ୍ରଭୁ ଜଗନ୍ନାଥଙ୍କର ହିଁ ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ଏଠି ରଖାଯାଇଛି।
तू लफ्ज है ठहरा हुआ बस मेरी
ଚାରିକାନ୍ଥରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ରଖାଯାଇଛି। ମୁଁ ତ ଠିକସେ ଜାଣିନି।
मन दीद कराओ जी।
ଏଇଟା ଆଉ ଗୋଟେ ମନ୍ଦିର।
क्यों तरसावे हो, मन सकल दिखाओ जी।
ऐसा देखा नहीं खूबसूरत
ଚାଲନ୍ତୁ, ଏଇଟା କୋଉ ମନ୍ଦିର ମା? ଏଇଟା କୋଉ ମନ୍ଦିର? ଲକ୍ଷ୍ମୀ ମନ୍ଦିର। ଚାଲନ୍ତୁ ଦେଖିବା ଲକ୍ଷ୍ମୀ ମନ୍ଦିର। ମା ଲକ୍ଷ୍ମୀଙ୍କୁ ଛାଡ଼ିକି ଜଗନ୍ନାଥ ପଳେଇଛନ୍ତି ଯାତ୍ରା ଦେଖି, ସରି, ଯାତ୍ରାକୁ ବୁଲିବା ପାଇଁ।
किन्ना जमिया किन्ना ने ले जानिया।
କମଳା, ଜୟ ମା ଲକ୍ଷ୍ମୀ।
किन्ना जमिया किन्ना ने ले जानिया। मुड़ के ना देखो दिलबरो, दिलबरो, मुड़ के ना देखो दिलबरो।
ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ମନ୍ଦିର ଅଛି। ଦେଖିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏଇଟା ପ୍ରଭୁ ନୃସିଂହଙ୍କର ମନ୍ଦିର। ହେ ପ୍ରଭୁ,
अब चले पाँव मेरे शहर में, बीते सारे मौसम बाबू तेरे घर में, अब चले पाँव मेरे पिया के शहर में।
ନମ ନୃସିଂହାୟ।
अता पता नहीं मेरा अब तो है।
ତ ସାଙ୍ଗମାନେ, ପୁରା ମୁଁ ମନ୍ଦିର ଆପଣମାନଙ୍କୁ ବୁଲେଇକି ଦେଖେଇଦେଲି। ଏବେ ଚାଲନ୍ତୁ ଘରକୁ ଯିବା, ଆଉ ଟାଇମ୍ ବି ବହୁତ ହେଲାଣି, ତ ଘରକୁ ରିଟର୍ନ କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ, ଠିକ୍ ଅଛି? ଦେଖିଲୁ ମନ୍ଦିର ଭଲ ଲାଗିଲା?
हिस्सा है तू अब तो मेरे
ପ୍ରବଳ ଖରା ହେଲାଣି ଯେ ମୁଣ୍ଡ ବଥେଇଲାଣି।
तू लफ्ज है ठहरा हुआ बस मेरी।
ତ ଦେଖି ହେଲା ମହାପ୍ରଭୁ ନାଇଁ ମା? ମହାପ୍ରଭୁ ପୁରା ସୁନାର ବେଶ ହେଇକି ତ ବଇଥିଲେ, ଦେଖିଲୁ?
ସାଙ୍ଗମାନେ, ବହୁତ ଜୋରସେ ଭୋକ ଲାଗିଲାଣି। କରିବା ଆଗ ଚାଲ ପେଟ ପୂଜା। ଯାହା ହଉଛି ହଉ, ଜଲ୍ଦି ଜଲ୍ଦି ଖାଇଯା।
କଟ୍ କରିଦିଅ, ପାର୍ସଲ କରିଦିଅ। କଟଲେଟ୍ ଆଉ ବରା 30। ବରା 2ଟା ଦେଇଦିଅ ଆଉ କଟଲେଟ୍ ଦେଇଦିଅ।
ଭୋକ ଲାଗିଲାଣି। କରିବା ଆଗ ଚାଲ ପେଟ ପୂଜା। ଯାହା ହଉଛି ହଉ, ଜଲ୍ଦି ଜଲ୍ଦି ଖାଇଯା।
କୋବି କୋବି।
ବସ୍ରୁ ଓହ୍ଲେଇ ପୁଣି ଗାଁକୁ ଚାଲି ଚାଲି ଆସୁଥିଲୁ। ଅଟୋ ଗୋଟେ ପଠେଇଦେ ମନେ ମନେ ଜଗାକୁ କହୁଥିଲୁ। ସତକୁ ସତ ଗୋଟେ ଅଟୋ ଆସିଗଲା। ଶାନ୍ତିରେ ବସିକି ଘରକୁ ଆସିଗଲୁ। ମାତ୍ର ସେ 20 ଟଙ୍କା ନେଲା। ଧନ୍ୟ ମହାପ୍ରଭୁ ଲୀଳା ତୁମରି, ଧନ୍ୟ ହେଲି ତୁମ ଦର୍ଶନ କରି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଘରକୁ ଯିବା ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ରହିଲି, ନମସ୍କାର, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।